ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଭାଇ ଭଉଣୀମାନେ ଆସ, ଚଉକି ପକେଇ ବସ। ମୋ ଦୋକାନ ହେଉଛି ଖସ ଖସ, ତା ଦୋକାନରେ ନ ପଶ। ଆସ, ନେଇଯାଅ ପଲିଟିକାଲ ବାଣ, 2019 ଯାଏଁ ଫୁଟଉଥା। ଭାଇ ଭଉଣୀମାନେ ଆସ, ଚଉକି ପକେଇ ବସ, ବାଣ ହେଲା ଖସ ଖସ, ପଲିଟିକାଲ ବାଣ ନେଇଯା, 2019 ଯାଏଁ ଫୁଟଉଥା। ଭାଇ ଆସ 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 ଆସ, ଭାଇ ଭାଇମାନେ ଆସ, ଚଉକି ପକେଇ ବସ, ମୋ ବାଣ ହେଲା ଖସ ଖସ, ପଲିଟିକାଲ ବାଣ ନେଇଯା, 2019 ଯାଏଁ ଫୁଟଉଥା। ହଁ ଭାଇ, ହଁ, ସେ ବାଣ 2 ଘଣ୍ଟା ଖଣ୍ଡେ ଫୁଟିବ। ସବୁ ଯେତେକ ପଲିଟିକାଲ ବାଣ, ଆପଣ ପଲିଟିକାଲ ଅଛନ୍ତି କି? ଯେତେକ ସବୁ ପଲିଟିକାଲ ବାଣ, ମୋ ଦୋକାନରେ ଅଛି ନବୀନ ବାଣ, ମୋ ଦୋକାନରେ ଅଛି ପ୍ରସନ୍ନ ପାଷାଣୀ ବାଣ, ମୋ ଦୋକାନରେ ଅଛି ପ୍ରଦୀପ ମହାରଥୀ ବାଣ, ମୋ ଦୋକାନରେ ଅଛି ବବି ବାଣ, ସଞ୍ଜୟ ବାଣ, ଅରୁଣ ସାହୁ ବାଣ, ସବୁ ଭେରାଇଟି ପ୍ରକାର ବାଣ ଅଛି।
ଏକଥା ମୁଁ କହୁନି ମ, ଦୋକାନଟା ତମର କେତେ ଫୁଟରେ କେତେ ଫୁଟ ଏଠି?
କାହିଁକି?
ଏଇ ପଇସାଟା ଦରକାର ଆମର ଏଠି।
ଓ, ତମେ ଲୋକାଲ ଗୁଣ୍ଡା?
ଆଉ।
ଭାଇ, ମୁଁ ଗୋଡ଼ ତଳେ ପଡ଼ୁଛି, ମୋ ହାତଟା ଖରାପ ହେଇଛି, ଭାରି ଅସୁବିଧା ଭାଇ, ମୋ କିଛି ପଇସା ପତ୍ର ରୋଜଗାର ହେଇନି ଭାଇ, ଘରେ ବାଣ କେରାଇ ଦେଇ ଆସିବି।
ବାଣ?
ଆଜ୍ଞା।
ମୁଁ ଗୋଟେ ବାଣ ଖୋଜୁଛି, ସେଇଟା ଅଛି କି ତମ ଦୋକାନରେ?
କୋଉ ବାଣ?
ଏ ଗୋଟେ ଟିକିଲି ବାଣଟେ ପୁଅ ଫୁଟେଇଥାନ୍ତା।
ହଁ, ଇଏ ତ ହଉ, ଯା ଆସ, ଯୋଉ ଦୋକାନ ବନ୍ଦ ହେଲା ବେଳକୁ ଝଡ଼ା ହେଲେ ଯାହା ପଡ଼ିବ ନବ।
ହଉ।
ଯା।
ବଢିଆ ବଢିଆ ଭାବରେ ବେପାର କର।
ଆଜ୍ଞା।
ମୁଁ ଆସୁଛି, ଆସୁଛି।
ଭାଇ, ଆପଣଙ୍କ ଆଶୀର୍ବାଦ ଟିକେ ଥାଉ ଆଉ।
ହଉ।
ହଁ, ବଢ଼ିଆ ଲୋକଟା, ଯାହା ଗୋଟେ ସପୋର୍ଟିଂ ରହିଲା, ନହେଲେ ଇଏ ଦୋକାନକୁ ଇଏ ମୋତେ ଯେଉଁ ହରକତ କରୁଥିଲା କହିବା କଥା ନୁହଁ। ଏମିତି ଗୋଟେ ଗୁଣ୍ଡା ହାତରେ ରହିବା ଦରକାର ନା। ଭାଇ ଭଉଣୀମାନେ ଆସ, ମୋ ଦୋକାନ ଆଗରେ ବସ, ପଲିଟିକାଲ ବାଣ ନେଇଯା, 2019 ଯାଏ ଫୁଟଉଥା। ଗୋଟା ରେକର୍ଡ କରିଦେଲେ କ୍ୟାସେଟ୍ ହେଇଥାନ୍ତା।
କାଇଁ ସେମିତି କାଇଁ ହଉଛୁ, କାଇଁ ସେମିତି ହଉଛୁ?
ଏଇ, ଇଏ ଟେରାଇ, ତୋର ଏଇ ଗୁଣ ବିରକ୍ତି ଲାଗେ।
ଆଚ୍ଛା।
କ'ଣ ମ?
ତୋର କ'ଣ ଏମିତି ହେଇଛି?
ମଲା, ଦୋକାନ କଲୁଣୁ 2 ଦିନ ହେଲାଣି, ମୁଁ ଘୋଡ଼େଇକି ରଖୁଥିଲି, ଆଜି ମଇଦାନ ଫାଙ୍କା କଲି। ଆରେ ଆର ବର୍ଷ ଯୋଉ ବାଣ ଦୋକାନ କରିନଥିଲି, ସିଏ ବା ଆମ ଟୋକା ଗୋଟା ଡିଆସିଲି ମାରିକି ଖେଳୁଥିଲା, ଦୋକାନ ଭିତରେ ଖେଳୁଥିଲା, ନାଗିଗଲା, ମୋ ହାତରେ ଫୁଟିଗଲା, ହାତରୁ ବାଡ଼େଇଲା ଆଖିରେ, ଆଖି ଦେଖୁନୁ କେମିତି ଚାରିପଟ କଳା ପୁରା।
ହଁ। ଆଉ କିଛି ନାହିଁ, ଆଉ କିଛି ଦିନ ଗଲେ ସେ ଆଖି ବି ଦେଖାଯିବନି।
ନାଇଁ, ସରକାର ଗୋଟେ ପ୍ଲାଷ୍ଟିକ ହାତ ଦେଇଥିଲା, ଆମ ବିଜେଡି ସରକାର ଦେଇଥିଲା, କିନ୍ତୁ ମୁଁ ଦେଖିଲି ସିଏ କାମ ନୁହଁ, ଖାଲି ହାତରେ ଯୋଉ ମଜା, ଆଉ ଗୋଟେ ପ୍ଲାଷ୍ଟିକ ନଗେଇବୁ କଣ କରିବୁ?
ଏ ଭଳିଆ ପରିସ୍ଥିତି ଆର ବର୍ଷ। ଆଚ୍ଛା ଆଚ୍ଛା ତମ ସରକାର ଏତେ ଯୋଜନା କରୁଛି, ଗୋଟେ ବାଣ ଯୋଜନା କରନ୍ତେ।
ହେଇ, ସବୁ ପ୍ରକାର ବାଣ ରଖିଛି।
କି ବାଣ?
ନବୀନ ବାଣ। ଏ ବାଣ ଏଥର ଫୁଟିବ 2019ରେ, ଘାଇ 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 ଫୁଟିବ।
ଆରେ ମୋ ପାଖରେ ଅଛି ମୋଦି ବାଣ, ସାହା ବାଣ, ମାନେ ବିଭିନ୍ନ ପ୍ରକାର ନ୍ୟାସନାଲ ଲେବୁଲ ବାଣ।
ଆଁ?
ଗୋଟାଏ ବାଣ ଫୁଟେଇବୁ, ଟୋଟାଲ କାନ ତାବଜା ହେଇଯିବ। ହଁ, ଏଇ ଦେଖେ।
ମୋର ଯୋଉ ନବୀନ ବାଣ ଅଛି, ସେ ବାଣର ଆବାଜ କେମିତି ଜାଣିଛୁ ନା ନାଇଁ?
ସିଏ ଯେତିକି ହଁ, ଏଇଟା ବାଣ ନା ଆଉ କଣ?
ଡିଆସିଲି ମାରିଦବୁ। ପୁରା ଯିବ ପୁରା, ମାନେ ମୁଣ୍ଡ ଖରାପ କରିବ।
ଆଉ ମୋର ଯଦି ମୋଦି ବାଣ ଖାଲି ନାସିରେ ଡିଆସିଲ ଲଗେଇଦବୁ, ଭାଇ ଅର ବେନୁ ପୁରା କମ୍ପିଯିବ।
ଆଉ ଆବେ, ସେ ବାଣ ନା ନିଜେ ମୋଦି?
ହଁ, ସେଇଭଳିଆ ଆବାଜ ଦିଆ ହେଇକି ରହିଛି, ତା ଦେହରେ ବିଭିନ୍ନ ପ୍ରକାର ମାନେ ଦ୍ରବ୍ୟ ଦିଆ ହେଇକିରି ନାସି ତିଆରି କରାହେଇଛି।
ଟେରାଇ, ତୁ ଯୋଉ ପ୍ରକାର ଗାଲୁଆ, ତୋ ଘରେ କେହି ନଥିବ।
ଆଉ ତୁ ତ ଭାରି ଭଲ ଲୋକ ଆଉ।
ଜମା ସେମିତି କଥାବାର୍ତ୍ତା କରିବୁନି। ଏ ବାଉଲା, କାହିଁ ଏମିତି କହୁଛୁ?
ଫୁଟେଇବ, ଆମେ 19ରେ ସେମିତି ଫୁଟେଇବୁ, ଖାଲି ଠୋ ଠା ବିଚିତ୍ର ପ୍ରକାର ଫୁଟିବ।
ତୁ ଜାଣିଛୁ ମୋ ମାନେ ଗୋଟେ ଆବାଜ ହେଲେ ମତେ ଡର ମାଡୁଛି। ଆର ବର୍ଷରେ ମୁଁ ଥରେ ସ୍ୱପ୍ନରେ ଦେଖୁଛି ମୋ ଦେହରେ ବାଣ ଲାଗିଯାଇଛି।
ସ୍ୱପ୍ନରେ ଦେଖୁ।
ତାପରେ ବି ମୋ ସ୍ତ୍ରୀ ଏତେ ଜିଦିଆ ସ୍ତ୍ରୀ ଲୋକ, ମତେ କହିଲା ତମେ ବାଣ ଦୋକାନ କରୁନା, ତାର ବା କିଛି ନାହିଁ।
ମୋ ସ୍ତ୍ରୀ କହିଛି ବାଣ ଯେତିକି ବିକ୍ରି ହବ ହବ, ଯାହା ବଳିବ ରଖିଥିବ, 19 ଇଲେକ୍ସନକୁ ମରା ହବ।
ନାଇଁ, ମୋ ସ୍ତ୍ରୀ ଟିକେ ପଲିଟିକ୍ସ ତାର ରହୁଛି।
ଆଚ୍ଛା।
ସେ ସରପଞ୍ଚରେ ଯେହେତୁ ଠିଆ ହେଇଛି, ତେଣୁକରି ସେ ସେ ପ୍ରତିବର୍ଷ।
କେଇଥର ହାରିଲାଣି? ହାରିବାଟା ଥୟ ମୁଁ ଜାଣିଛି।
ଏ ବର୍ଷ ଠିଆ ହେଇଛି, ରକେଟ ଚିହ୍ନରେ ଠିଆ ହେଇଥିଲା।
ତାକୁ
ଏଇ ରକେଟ ଚିହ୍ନରେ ଠିଆ ହେଇଥିଲା, ସିଏ ପାଇଲାନି।
ମୋ ସ୍ତ୍ରୀ ଏଇଥର ଛିଡା ହବ ଫଟକା ଚିହ୍ନରେ।
ଫଟକା?
ହଁ।
ମୋର ଦେଖେ ସବୁ ପଲିଟିକାଲ ବାଣ, ବିଜେଡି ବାଣ, ଗୋଟା ମହାରଥୀ ବାଣ ଅଛି, ପିପିଲି ଷଣ୍ଢ।
ହୁଁ ହୁଁ ହୁଁ
ସେ ବାଣ ଯେତେବେଳେ ଯିବ, ଖାଲି ଡୋଳା ଖାଲି ବୁଲେଇକି ଯିବ।
ଆବେ ମୋ ପାଖରେ ଅଛି ତମ ଦାମ ବାଣ, ସେଟା ବର୍ତ୍ତମାନ ହଲ ହଲ ହଉଛି, ଆମ ପଟକୁ ପଳେଇ ଆସିପାରେ।
ହଇସ୍, ଦାମ ବାଣ?
ହେଲା କି? ହଁ।
ଆମର ଗୋଟେ ମେନ୍ ବାଣ ଚାଲିଗଲା ଏବେ।
କଣ ବେ?
ଆମ ଦଳର ଗୋଟେ ମେନ୍ ବାଣ ଚାଲିଗଲା ନା ଆଉ। ସିଏ ଗୋଟେ ବାଣ ଢଗ ଖାଲି ମାରିବ।
ମେନ୍ ବାଣ ମାନେ ତାର ବିନା ଦିଆସିଲେ ସେ ଫୁଟିବ।
ହଁ ବା।
ହେଲା କି? ସିଏ ଯୋଉଠି ଫୁଟିବ ସେଠି ଲୋକ ଖାଲି ହାଉ ଯାଉ ହଉଥିବେ, ହେଲା କି?
ତୁ କାଇଁ ବେକାରିଆ ଲୋକ।
ସେଭଳିଆ ଫୁଟିବ। ହେଲା କି? ସବୁ ବାଣ ଦିଆସିଲି ମାରିଲେ ଫୁଟିବ, ନହେଲେ ଲାଇଟର ମାରିଲେ ଫୁଟିବ। କିନ୍ତୁ ସିଏ ଗୋଟେ ଏମିତିଆ ବାଣ, ନା।
ପାଣିରେ ପକେଇଲେ ଫୁଟିବ। ଆଉ?
ବୁମ୍।
କଣ?
ମାନେ ଟିଭି ଚ୍ୟାନେଲର ବୁମ୍ ଲାଗିଲା ମାନେ ସେ ଫୁଟିବା ଆରମ୍ଭ କଲା।
ହଁ, ସିଏ ବାଣ ଭାରି ଖତରନାକ।
ମାନେ ସିଏ ଏଡ଼ିକି ଟିକେ ନାରୁ ଫୁଟିବ, ଓଡ଼ିଶା ସାରା ଖାଲି ତା ଶବ୍ଦ।
କାରଣ ସିଏ ହଉଛି ପୁରୁଣା ବାଣ।
ପୁରୁଣା ମାନେ ବହୁତ ରହ, ମାନେ ମଦ ଯେମିତି ରହିଲେ ବେଶୀ ଦାମ ବଢେ, ସିଏ ସେଇଭଳିଆ ରହିକିରି ସେ ବାଣ ରହିଛି, ତା ବାରୁଦ ପୁରା ଭର୍ତ୍ତି ହେଇକି ରହିଛି ତା ଭିତରେ।
ଦେଖ, ଆମ ଦଳରେ ଏତେ ସବୁ ଭେରାଇଟି ପ୍ରକାର ବାଣ ଅଛନ୍ତି। ମାନେ ଆମର ନବୀନ ବାବୁ ରହିଲେ, ସିଏ ଗୋଟେ ସ୍ପେଶାଲ ବାଣ ହେଲା। ତାପରେ ଆମର ପିପିଲି ଷଣ୍ଢ ମହାରଥୀ ବାବୁ, ସିଏ ଗୋଟା ହଉଛନ୍ତି ମାନେ ସିଂହ ଭଳିଆ ଷଣ୍ଢ ବାଣ।
ହଁ ହଁ
ହାଁ? ସିଏ ଖାଲି ଡୋଳା ବୁଲେଇ ବୁଲେଇ କାଇଁ ଡରଉଛୁ?
ସେଟା ଫୁଟିବନି, ଖାଲି ଡୋଳା ଏମିତି ବୁଲୁଥିବ, ଏମିତି ବୁଲୁଥିବ, ହେଲା କି?
ହଁ, ମୁଁ କହିସାରିଲି। ଆଉ ଗୋଟେ ବାଣ ଅଛି ଆମର, ଖାଲି କବିତା କହିବ। ପ୍ରସନ୍ନ ପାଷାଣୀ।
ଆଚ୍ଛା ଆଚ୍ଛା
ପ୍ରସନ୍ନ ପାଷାଣୀ ବାଣ ପ୍ରବଳ ଝୋଟ ସେଥିରେ।
ମାନେ ଗୋଟେ ମାରିଦେଲେ, ଧର ଗୋଟେ ପ୍ରସନ୍ନ ପାଷାଣୀ ବାଣ ମୁଁ ଫୁଟେଇଲି, ହଁ, ଲଗେଇଲି, କିନ୍ତୁ
ଫୁଟେଇ ଦେଲୁ। ହେ ବାଣ, ତୁ କାହିଁକି ଏମିତି ହେଇଛୁ ରେ ବାଣ, ତୁ ବାଣ, ତୁ ସେଇ ଣ, ତୋ ମୁହଁରେ ହାଣ, ହଁ, ତୋର କେଇଟା କ'ଣ, ହଁ, ତୋର ହଉ, ତୋର ସୁଝି ପାରିବିନି ମୁଁ ଋଣ, ହେ ବାଣ, ହେ ବାଣ, ହେ ବାଣ। ଖାଲି କବିତା ଗାଇବ ସେ ବାଣ।
କିନ୍ତୁ ଆଉ ଗୋଟେ ଭଲ ବାଣ ରହିଯାଇଛି କଂଗ୍ରେସ ପାର୍ଟିରେ।
କିଏ ରେ?
ହା, ତୁ ଜାଣିନୁ? ମାର ତାଳି, ମାଡ଼ି ଚାଲ, ସୁର ବାଣ।
ସୁର
ହେ, ତା ବାଣ ସାଙ୍ଘାତିକ ବାଣ, ଚୁଟି ଝୋଟ ହେଇଗଲାଣି, ତଥାପି ସେ ଫୁଟୁଛି।
ମତେ ଲାଗେ ସିଏ ହଉଛି ଆମର ଲଙ୍କା ବାଣ। ଲଙ୍କା ବାଣ ଯେମିତି ଫୁଟୁଥିବ ଫଟ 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 ଟପ୍ ଟାପ୍ ଟୁମ୍ ଟୁମ୍, ସେ ସେଇ ଟାଇପର ବାଣ।
ଠୋ!
ହେ, ପୁଣି ଡରେଇଲୁ।
କିନ୍ତୁ ସେଇ କଂଗ୍ରେସରେ ଆଉ ଗୋଟେ ପ୍ରସାଦ ବାଣ ଅଛି। ଖାଲି ତାକୁ ନଗେଇ ଦଉ, ସୁ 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 ସୁ, ସାହିତ୍ୟରେ ସେ ବାଣଟା।
ଭାରି ସାହିତ୍ୟ ବାଣ।
ଏଭଳି କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ଆମେ ଆଲୋଚନା କରିବା, ମୌଖିକ ଭାବରେ କଥାବାର୍ତ୍ତା ହେବା, ଠୋଠା ହେବ, ଫୁଟିବ, ଗୋଟେ ଥଣ୍ଡା ବାଣ ସେ।
କିନ୍ତୁ ତମ ଦଳର ଯୋଉ ଧର୍ମେନ୍ଦ୍ର ବାଣ, ସିଏ ବେଳେବେଳେ ଆଣ୍ଟି ଦଉଛି।
ସେ ବା ଧର୍ମ କରିବ।
ହାଁ?
ସିଏ ବାଣ ଧର୍ମ।
ନାଇଁ, ମଲା ଧର୍ମ ହେଇ ତେଲ ରେଟ୍ ବଢେଇକି ମାନେ
କୁମ୍ପି ବାଣ ସିଏ, ତେଲ ରେଟ୍ ଯେମିତି ହୁ ହୁ ହେଇକିରି ବଢୁଛି, କୁମ୍ପି ବାଣ ଦେଖୁନୁ ଲାଗିଲା ମାନେ।
ନାଇଁ, ସିଏ ବେଳେବେଳେ ଡରେଇ ଦଉଛି।
ହଁ, ଡରେଇ ଦଉଛି ମାନେ
ମୁଣ୍ଡ ଖରାପ କରିଦଉଛି ଆମର ଛାନିଆ।
ଏବେ ଯୋଉ ଧର୍ମେନ୍ଦ୍ର ବାଣଟା ମୁଁ କହିଲି, ତାର ଆହୁରି ଗୋଟେ ଗୁଣ ରହୁଛି, ସେଟା ହଉଛି ରକେଟ ବାଣ। ସାଙ୍ଗେ ସାଙ୍ଗେ ଏଇଠି ମାରିବୁ, ଦିଲ୍ଲୀରେ ଯାଇକିରି ଫୁଟିବ, ପୁଣି ଦିଲ୍ଲୀରେ ମାରିବୁ, ଯାଇକିରି ଆନ୍ଧ୍ରପ୍ରଦେଶରେ ଫୁଟିବ।
ମଲା ମହାନଦୀ ବନ୍ଧ ଭାଙ୍ଗିଦେଲେ ନା ଆଉ।
ଆମର ସବୁ ଯାକ ବାଣ ହଉଛି 120।
120?
ହଁ, 120 ଆରମ୍ଭ କରାହେଇଛି ମାନେ 120 ଆମର।
ଡହରା କଥାଟା କରୁଛୁ ସେସବୁ ତମର 12 ଟଙ୍କାରେ ବିକୁଥବ।
ଆଉ ସୁନଟା ଲିଭି ଯାଇପାରେ।
ଓ, ତୁ ସେ ଆସନ କଥାଟା କରୁଛୁ, 120 ଆସନ।
ମିଶେଇକିରି କୁହାହଉଛି ଆଉ କଣ।
ଦେଖ, ଆମର ଦେଖେ, ଆମର ଦେଖେ 15 ବର୍ଷ ହେଇଯିବ।
ଆଉ।
15 ବର୍ଷ ହବ ଆମ ନବୀନ ବାଣ ଫୁଟୁଛି।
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 ଠୋ!
ହେଇ, ମନା କରିଲି ଡରେଇବୁନୁ।
ଫୁଟୁଛି। ଫୁଟୁଥିଲା।
ଆମର ହଉଛି ଗଛ ବାଣ, ଢୋ ଢା ଟୁସ୍ ଠିସ୍ ଡୁମ୍ ଟାକ୍ ଟୁପ୍, ତ ଏଇ ତଳେ ଫୁଟିବ, ପୁଣି ଉପରେ ଫୁଟିବ।
ଗଛ ବାଣ।
ଆମର ଗୋଟେ ପିପିଲି ବାଣ, ମହାରଥୀ ବାବୁ, ସେ ଦି ଥର ଫୁଟିବ, ତଳେ ଫୁଟିବ, ପୁଣି ସୁରୁ ଢିସ୍ ଉପରେ ଫୁଟିବ।
ହଁ, ହଁ। ତମର କିନ୍ତୁ ଟାଣୁଆ ଲେଡିଜ ବାଣ।
ଏମିତି ଯିବ।
ଏଟା ବାଣ ନା ରକେଟ?
ମଲା, ତୁ କଣ ଜାଣିଛୁ?
ବାଣ ନା ଗାଡି ମୁଁ ଜାଣିପାରୁନି ସେଟା। ଆମର ଲେଡିଜ ବାଣ ଦି ତିନିଟା ଅଛନ୍ତି।
ଲେଡିଜ ବାଣ?
ଲେଖାଶ୍ରୀ ବାଣ।
ଲେଖାଶ୍ରୀ ବାଣ?
ହଁ, ମାନେ ଫୁଟିବ ମାନେ ଲେଖି ହେଇକା ଚାଲିବ ସେ।
ସିଏ ତଥାପି ଭାରି, ସିଏ ହଉଛି ମାନେ ତାଳ ଫଟକା।
ଆଉ ସିଏ ବାଣ ସାଙ୍ଘାତିକ ବାଣ। ତା ଦେହରେ ଲଗେଇ ଦବୁ ମାନେ ସେ କୋଉଠି ଫୁଟିବ ଠିକ ନାହିଁ। ସେ ଯୋଉଠି ଫୁଟିବ, ସବୁ ଚ୍ୟାନେଲ ବାଲା ଯାଇକିରି ସେଇଠି ଜଗିଥିବେ।
ସେ କଥା ନୁହେଁ, ଧୂଆଁ କରିଦବ ଏରିଆକୁ।
ଧୂଆଁ ମାନେ ପୁରା ମହକେଇ ଦବ।
ମୁଁ ଦେଖିଛି ଟିଭିରେ, ଯୋଉ ମାନେ ଗୋଟା କେସ୍ ଆସିଲା, ସିଏ ଆଗେ ସେ ବାଣ ଆଗେ ଫୁଟିବ।
ମାନେ ଖାଲି ଟୁକୁରା।
ମାନେ ତମ ଦଳରେ, ତମ ବିଜେପି ଦଳରେ ଓଡ଼ିଶାର ସେତିକି ପାୱାର ନଥିଲା ଯେତିକି ତା ଏଠି ଥିଲା।
ଆମର ଆହୁରି ଭେରାଇଟି ବାଣ ରହୁଛି, ହେଲା କି?
ଆଚ୍ଛା, ତମର ଗୋଟେ ଯୋଗୀ ବାଣ।
ହଁ, ସେଟା ଫୁଟୁଛି।
ସିଏ କାମ ଦେଲାନି, ସେ ଫୁର୍ସି ଗଲା।
କାଇଁ? ଉତ୍ତରପ୍ରଦେଶରେ ଧୂଆଁମୟ କରିଦେଇଛି, ଫୁର୍ସିଗଲା।
ଧୂଆଁମୟ। ସିଏ ଯୋଉ ଦିନ କହିଲା ଯେ କୋଉ ଜାଗା ଅନ୍ଧାର ହବନି, ସବୁଆଡେ ଆଲୁଅ ହବ, ବଳାତ୍କାର ଏସବୁ, ଝିଅ ମାନେ ରାତି ଅଧରେ ବି ଚାଲିପାରିବେ, ଦେଖେ ସେଇ ଦିନ ହେଇଗଲା।
କେତେ କଡା। କଣ ହେଇଗଲା?
ସେଇଦିନ ତା ବାଣ ଫୁର୍ସିଗଲା, ରେପ୍ ବଳାତ୍କାର ଚାଲିଲା, ମାଡ଼ି ଚାଲିଲା।
ତଥାପି ସେ ବାଣ ଷ୍ଟ୍ରଙ୍ଗ ଅଛି ନା ନାଇଁ?
ତାକୁ ସାମ୍ନା କରିବ ଆମ ପର୍ସନ ପାଷାଣୀ ବାଣ।
ଆଉ
ସିଏ ନଣ୍ଡା ହେଇଯିବାକୁ ଆର ଗୋଛା ହେଇଛୁ।
ଆର ଗୋଛାଇ ଚୁଟି ତାର କିଛି ନାହିଁ।
ଆର ଆଙ୍କର କବିତାକୁ ତାର ଭାଷଣ, ତା ଭାଷଣ ଆଉ କାଟୁ କଲା।
ନାଇଁ, ତଥାପି ନୂଆ ନୂଆ ବଢିଆ କାଟୁ କଲା, ବଢିଆ କାଟୁ କଲା ସେଇ ସମୟ।
ଆମର ସବୁ ଆର୍ଟିଷ୍ଟ ବାଣ ଅଛନ୍ତି।
ଆର୍ଟିଷ୍ଟ ବାଣ।
ଓଡ଼ିଶାରେ ଆର୍ଟିଷ୍ଟ ଆକ୍ଟର ବାଣ, ଅନୁଭବ ବାଣ, ସିଦ୍ଧାନ୍ତ ମହାପାତ୍ର ବାଣ, ସାଂଘାତିକ ପ୍ରକାର ବାଣ।
ଆମର କଣ ନାହିଁ କି? ଆମର ଓଡ଼ିଶା ଆମର ଓଡ଼ିଶାରେ ଅଛନ୍ତି ଶ୍ରୀତମ ବାଣ, ହରି ବାଣ।
ଆକାଶ ବାଣ। ହାଁ?
ସେ ସବୁ କଢ ତିଆରି ହେଇକି ରହୁଛି। ଆଗାମୀ ଦିନରେ 19ରେ ସେ ଫୁଟିବ।
କିନ୍ତୁ ଆମର ସବୁ ପହିଲମାନ, ପହିଲମାନ ବାଣ।
ଆମର ଗୋଟେ ହିରୋ ବାଣ।
ଆମର ଯେମିତିଆ ବାରୁଦ ଅଛି, ସେଇଟା ତମର ଭିଡାଟା ଷ୍ଟ୍ରଙ୍ଗ।
କଣ?
ତମ ବାଣଟା ଫୁଟେ କେମିତି? କାଇଁ ଡରଉଛୁ?
120 ଏଇଭଳିଆ ଫୁଟିବ।
ଏ, ଶୁଣୁ, ମୁଁ କହୁଛି। ଆମର ଯେତେକ ବାଣ, ସେ ଯୋଉ ଭିଡା ହେଇଛି ଷ୍ଟ୍ରଙ୍ଗ। ବାଣ କେମିତି ଫୁଟେ ନା, ଭିଡାଟା ଯେତେ ଟାଇଟ୍ ହବ, ଫୁଟିବାଟା ସେତେ ଆବାଜ ହବ। ତମର ଭିଡାଟା ମାନେ ଜୋରେ, କିନ୍ତୁ ବାରୁଦ ନାହିଁ।
ଫୁର୍ସି ଯାଉଛି।
ଫୁର୍ସି ଯାଉଛି।
କିନ୍ତୁ 19ରେ ଖେଳ ହବ।
ହାଁ?
120।
ହବ?
120।
ହବ?
ହଁ, ସାହା କହିକି ଯାଇଚିନି, ନଡ଼ିଆ ବାଣ ସେ ଗୋଲ ମୁଣ୍ଡ, ସେ କହିକି ଯାଇଛି ମାନେ ସେଟା ଫାଇନାଲ।
ଆବେ, ତମ ବାଣର ପ୍ରଚାର ଅଧିକା, କାମ କିଛି ନାହିଁ।
ଆଉ ସିଏ ହଉଥିଲା ଆଗରୁ, ଏଇଥର କିନ୍ତୁ ପୁରା ରେଡି ତୟାର ହେଇକି ରହିଛୁ। 120ରୁ 120 ଠୋଠା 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 ଠୋ ଫୁଟିବ ସବୁ। ସେତେବେଳେ ଦେଖିବୁ ତୁ କଣ କରିବୁ।
ଭାଇ ଆସିଲେ ଭାଇ ନା ଭାଇ।
ଭାଇ ନବ?
ଭାଇ ଭାଇ ଏପଟକୁ ଆସନ୍ତୁ।
120, 120, 120, 120।
ଭାଇ ଏପଟକୁ ଆସନ୍ତୁ, ନିଅନ୍ତୁ ବାଣ।
120 ଲାଗିଲା, ଲାଗିଲା। 120।
ଭାଇ, ଭାଇ ଏପଟେ ଦେଖନ୍ତୁ।
ଝୁରା ଲାଗିଲା, ଫଟକା ନାଗିଲା, ଗଛ ନାଗିଲା, 120।
ଆସ ଆସ, ନେଇଯାଅ ମୋ ବାଣକୁ, ନେଇଯାଅ ମୋ ବାଣ, ନେଇଯାଅ ପଲିଟିକାଲ ବାଣ, ନେଇଯାଅ ପଲିଟିକାଲ ବାଣ ନେଇଯାଅ।
ଭାଇ କୋଉଟା? ଫୁଟୁନି, ଫୁଟୁନି, ସେପଟ ବାଣ ଫୁଟୁନି।
ମୋଠୁ ନିଅ ନବୀନ ବାଣ।
ମୋଠୁ ନିଅ ମୋଦି ବାଣ।
ମୋଠୁ ନିଅ ପ୍ରସନ୍ନ ପାଷାଣୀ ବାଣ।
ମୋଠୁ ନିଅ ଯୋଗୀ ବାଣ।
ମୋଠୁ ନିଅ ପ୍ରତାପ ଜେନା ବାଣ।
ମୋଠୁ ନିଅ ପ୍ରତାପ ଷଡ଼ଙ୍ଗୀ ବାଣ।
ମୋର ପ୍ରଦୀପ ମହାରଥୀ ବାଣ।
ମୋର ବସନ୍ତ ପଣ୍ଡା ବାଣ।
ମୋର ଅରୁଣ ବାଣ।
ମୋର ଧର୍ମେନ୍ଦ୍ର ବାଣ।
ମୋର ସଞ୍ଜୟ ବାଣ।
ମୋର ଜୁଏଲ ବାଣ।
ମୋର ବବି ବାଣ।
ମୋର କେବି ବାଣ।
ଏଇ, ମୋର ଅନୁଭବ ବାଣ।
ମୋର ହରିହର ମହାପାତ୍ର ବାଣ।
ମୋର ସିଦ୍ଧାନ୍ତ ମହାପାତ୍ର ବାଣ।
ମୋର ମିହିର ଦାସ ବାଣ।
ମୋଠୁ ନେ।
ମୋଠୁ ନେ।
ମୋଠୁ ନେ।
ମୋଠୁ ନେ।
ନେ।
ନେ। ମୋଠୁ ନେ।
ମୋଠୁ ନେ।
ମୋଠୁ ନେ।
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 ତମ ପାଖରେ ଦାମ ବାଣ ଅଛି କି?
କଣ କଲିରେ, ଷ୍ଟକ୍ ଥିଲା, ସରିଗଲା।
ପହଞ୍ଚିନି, ମୁଁ ଆସୁଛି, ବାଟରେ ଅଛି।
ତମେ କୋଉ ଭିଡ଼କୁ ନୁହଁ, ମୁଁ ଦେଖେ କଂଗ୍ରେସ ଦୋକାନରେ କାଳେ ଥବ।
ଇସ୍, କହିହବନି, ସେ ବାଣ ସେଠିକି ପଳେଇବ।
କହିହବନି।
କାଇଁ ଡରଉଛୁ? ଏ ତ ଗୋଡ଼ ତଳେ ପଡୁଛି।
ଆବେ ଡରଉଛି କ'ଣ? ଆମ ପାଟିଟା ସେଇଭଳିଆ, ଆମ ବାଣ ସେମିତିଆ, ଖାଲି ଡରେଇବୁ, ଡରେଇ ଡରେଇ ଭୟଭୀତ କରେଇଦେବୁ, ଲାଷ୍ଟକୁ ଫୁଟିବନି।
ତମର କେବଳ ହଉଛ ଆକ୍ସନ ବାଣ, କିନ୍ତୁ ମାନେ ଠିକ ଜାଗାରେ ଫୁଟିବନି। ଖାଲି ଡାଇଲଗ ପ୍ରବଳ, ଡାଇଲଗ ବାଣ ତମର, ଭାଷଣ ବାଣ।
ଆମର ପୁରା ଡାଇଲଗ, ତମର ଜମା ଡାଇଲଗ ନାହିଁ।
ଆମର ଦେଖେ, ଆମର ନବୀନ ବାଣ ଏ ବର୍ଷ କେତେ ସବୁ ଯୋଜନା ବାଣ କରୁଛନ୍ତି।
କ'ଣ ଯୋଜନା ବାଣ ସବୁ?
ଆରେ ଦେଖେ, କରୁଛନ୍ତି ଆମର ଯୋଉ ପିଲାମାନେ କି ଯୋଉ ଟୋକାମାନେ କି ଯୋଉ ଯାହାର ବାଣ ଫୁଟେଇକି ଅସୁବିଧା ହେଇଥିବ, ମାନେ ଫୁଟିଲା ବେଳେ ଫାଟି ଯାଇଥିବ, ହେଲା ତ ସେମାନଙ୍କୁ ଆମ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ତରଫରୁ ଆମର ତାକୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗେଇ ଅଏଣ୍ଟମେଣ୍ଟ, ଆମର ଗଜ, ତୁଳା, ଇଞ୍ଜିସିନି।
ଯୋଗେଇ ଦବ। ଇଞ୍ଜିସିନି।
ବୁଝିପାରିଲୁ? ସବୁ ଆମର ଦିଆଯିବ। ଯଦି ଜାଣିଦେଲୁ ଇଏ ବିଜେପିଆ।
ମାନେ ତମେ ଫୁଟେଇବନି?
ନା।
ଔଷଧ ଲଗେଇବନି?
ନା।
ଆମର ବା ବହୁତ ବଡ ଯୋଜନା।
ତମର ଯୋଜନା, ଗ୍ୟାସ ଲୋକଙ୍କୁ ଦେଇଛ, ଦୀପାବଳିରେ କାର କଣ ହବ ଯଦି?
ନ୍ୟାସନାଲ ସ୍ତରୀୟ ସ୍ୱାସ୍ଥ୍ୟ ଯୋଜନା। ଗ୍ୟାସ ଦୀପାବଳି ବାଣ ଫୁଟେଇବ ନା ଗ୍ୟାସକୁ ଫୁଟେଇବ?
ଦେଖ, ଆମ ସରକାର ଯୋଜନା ଆଉ ଗୋଟେ କରିଛି।
କଣ?
ମୁଁ ଓଡ଼ିଶା ମୁଁ ହିରୋ। ଏଇଟା ନୂଆ ବାଣ, ଗାଁ ଗାଁ ବୁଲିକି ପୁରା ଚାଲିଛି ଏଇନା।
ଆମର ବି ସେମିତି ଗୋଟେ ନୂଆ ଯୋଜନା ଆସୁଛି।
200 ଖଣ୍ଡ ବସ୍ ଚାଲିଲା ବାପା।
ସେ ବସ୍ ଚାଲୁଛି, କିନ୍ତୁ ବର୍ତ୍ତମାନ 19ରେ କ'ଣ ଚାଲିବ ସେଇଟାକୁ ଦେଖେ।
କଣ?
19 ବେଳକୁ ଆମର ସବୁ ଷ୍ଟ୍ରଙ୍ଗ ହେଇକିରି ଆସୁଛନ୍ତି 120 ପ୍ରକାରର ବାଣ।
କେବେ କେବେ?
120 ବାଣ ଯେତେବେଳେ ଫୁଟିବ, କାନ ତାବଜା ହେଇଯିବ।
ତମ ଅସଲି ରୂପ ଧରା ପଡିଗଲା।
କଣ?
ତମ ରୂପ ପର୍ଦା ଫାଶ ହେଇଛି।
କିଛି ପର୍ଦା ଫାସ ହେଇନି।
ଆଉ?
ଆମେ ପ୍ରସ୍ତୁତ ହଉଛୁ, ଷ୍ଟ୍ରଙ୍ଗ ହଉଛୁ। ଲୋକ ଜାଣିଲେନି କୋଉ ବାଣଟାକୁ ଫୁଟେଇଲେ ଠିକ 19ରେ ଫୁଟିବ, କୋଉ ନାସିରେ କେତେ ବାରୁଦ ଅଛି, ଲୋକ ସେଟା ବୁଝିଲେନି। ଏଇ ଗରା ଖାଇଲେ।
ଆସ ଆସ ଆସ, ନିଅ ଏପଟେ ନବୀନ ବାଣ, ନବୀନ ବାଣ। ଏ ବୋଲ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ନବୀନ ବାଣ, ନବୀନ।
ଆଜ୍ଞା, ମୋଦି ବାଣ, ମୋଦି ବାଣ, ମୋଦି ବାଣ।
ନବୀନ ବାଣ, ନବୀନ ବାଣ, ନବୀନ ବାଣ।
ମୋଦି ବାଣ। ଆଜ୍ଞା, କୋଉଟା ନେବେ କୁହନ୍ତୁ, କୋଉଟା ନେବେ କୁହନ୍ତୁ? ଭେରାଇଟି ପ୍ରକାର ବାଣ
ଭେରାଇଟି ଏପଟେ ଦେଖନ୍ତୁ, ନବୀନ ବାଣ, ଇଏ ପ୍ରସନ୍ନ ପାଷାଣୀ ବାଣ, ସେପଟେ ଏଠି ଝୁଲୁଛି ପ୍ରଦୀପ ମହାରଥୀ ବାଣ।
ଆଜ୍ଞା, ଏପଟରେ ଦେଖନ୍ତୁ। ଏପଟରେ ଦେଖନ୍ତୁ ଆଜ୍ଞା, ମୋଦି ବାଣ।
ମୋର ତାହିଁରେ କିଛି ନାହିଁ।
ତାଇରେ କିଛି ନାହିଁ।
ତାହିଁରେ କିଛି ନାହିଁ। ମୁଁ ଆସିଥିଲି ଯୋଉ କୋରାପୁଟରୁ ଆସିଥିଲି।
ଆଚ୍ଛା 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 ଆଚ୍ଛା
ଭାଲୁଆ ମୋ ଘର କୋଉଠି?
ତାମାନେ ଏଟା କଂଗ୍ରେସ ବାଣ।
ଏ ଇଏ ଯେ ବାଣ ଚାଲ।
ତମ ବାଣ ଆଉ ଫୁଟୁନି।
ଆଉ ତୁ ଯା ଏଠୁ, ଯା। ଇଏ ଆ ପଛରେ ଗୋଟେ ନଗେଇଦେନି, ଇଏ ଜଳିଯାଉ।
ଯା।
କ୍ୱାତଟା କୋଉଠି?
କ୍ୱାତ।
ପାତ ତା କୋଉଠି?
କ୍ୱାତ ଏଠି କଥା କଥା ରେ ତୁ ବାବା ତୁ ତୁ ଯା।
ଯା, ଜାଗା ଦେଖିକି ପଳା।
କି ଭଳିଆ ଲୋକ ଏଇଟା, ବସଷ୍ଟାଣ୍ଡ ନା ବାଣ ଦୋକାନ?
କଣ କିଏ ଜାଣେ।
ଯିଏ ଓହ୍ଲଉଛି ଏପଟେ ଯାଉଛି।
ଆଚ୍ଛା, ଆମେ ଖାଲି ବାଡ଼େଇ ହଉଛୁ, ଗୋଟା ଏପର୍ଯ୍ୟନ୍ତ ତୋର ବେପାର ନାହିଁ। ଦିଟା ଗରା ଖାଇଲେ କି ସେ ସବୁ କୁଆଡ଼େ ପଳେଇଲେ, ଗୋଟେ ଦାମ ବାଣ ଖୋଜି।
ବେପାର ନଥାଉ ମୋର, ଆମର ବିଜେଡି ତରଫରୁ ମୁଁ ଗୋଟେ ଦୋକାନ କରିଛି, ମତେ ଆମର ସଂଘ ପଇସା ଦବ।
ସଂଘ ପଇସା ଦବ।
ସଂସ୍ଥା ପଇସା ଦବ।
ଦେଖ, ଏଇଟା ଗୋଟା ହଉଛି ସାହା ବାଣ ହେଲା। ଏଇଟାକୁ ମାରିଦବୁ ମାନେ ଦିଲ୍ଲୀରୁ ସୁସୁ ସୁସୁ ହେଇକିରି ଆସିକିରି ଠିକ କ୍ୟାପିଟାଲ ରାଜଧାନୀ ଉପରେ ପଡ଼ିବ।
କିଛି ସିଏ ଜମା ସିଏ ଆସିଛି, ସେଇ ବରମୁଣ୍ଡା ପାଖରେ ଫୁଟୁଛି।
ରାମ ମନ୍ଦିର ପାଖରେ ଏଇଟା ଫୁଟିବ। ଆଉ ବରମୁଣ୍ଡା ପାଖରେ?
କିଛି କୋପ ତାର ନାହିଁ।
ମାରିନି।
କିଏ ହାତ ମାରିବ?
ଲଗଉନୁ।
କାହିଁକି ଛୁଇଁବୁନୁ ବା। ସେ କଲର ଆମେ ଛୁଇଁବୁନୁ।
ଛୁଇଁବୁନୁ। ଏଇ ବାଣଟା 19ରେ ଫୁଟିବ।
ମୋ ସ୍ତ୍ରୀ ପିନ୍ଧିଥିଲା ବୋଲି ଗେରୁଆ ନୁଗା, ତିନି ଚାପୁଡ଼ା ମାଇଲି, ମୋ ସ୍ତ୍ରୀର ସିନ୍ଦୁର କଲର ଚେଞ୍ଜ କରିଦେଲି ବା।
ଆଁ?
ନେଳିଆ ସିନ୍ଦୁର।
ମୋ ସ୍ତ୍ରୀ ବା ଗୋଟେ ଛାଇଆ କିଣିଥିଲା, ଏଇ ତମର ଗ୍ରୀନ କଲର, ତାକୁ
ଫାଡ଼ିଦେଲୁ। ଏଇଟା ପୁରୁଷଟା।
ଆହା, ଏଟାକୁ ନେ ନଗା, ଏଇଟା ହଉଛି ସାହା ବାଣ। ହେଲା କି ସବୁଥିରେ ସାହା ଭରସା ଏଇ ବାଣ।
ଜମା।
120, 120।
ଆମ ନବୀନ ବାଣ କେତେ ସୁନ୍ଦର କହଲୋ ସଜନୀ।
ଆମ ସାହା ବାଣ କେତେ ଟାଣ କହଲୋ ସଜନ।
ଆଁ?
ତୋ ମନକୁ ମନ।
ତୋ ମନକୁ।
ତୋ ମନକୁ।
ଆଉ?
ଫୁଟେଇଲୁ ଗୋଟା, ଦେଖିବା କେମିତି ଫୁଟେଇ ପାରୁ।
2019ରେ ନବୀନ ବାଣ ଫୁଟିବ, ଫୁଟି ଫୁଟି ଏ ସାରା ତମ ଦଳକୁ ପୁରା ଛିନ୍ ଭିନ୍ ସିଏ କରିବ।
120 ଫୁଟିବ ତୁ ଜାଣିଥା 19ରେ, 120 ଫୁଟିବ ତୁ ଜାଣିଥା 19ରେ।
ରହ ରହରେ କଥା କୁଆ କପିଳା, ଦେଖିବୁ ଭୋଟ ପାଇବନି, ଅନେଇଥା ପାଇବୁ ଅଷ୍ଟକିଳା।
ରହ ରହରେ କଥା କୁଆ କପିଳା।
ଆମେ କଥା କପିଳା?
ଆଉ କଣ? ଆଉ?
ଆବେ ତମେ ଖାଲି ଡାଇଲଗ ନୋଟ ବନ୍ଦି କରିଦେବି, ଅମକ କରିଦେବି, ଧମକ, ହଁ?
କରାହେଇନି କି? କରାହେଇନି କି?
କିଛି ନାହିଁ।
କରାହେଇନି କି?
ଦେଇ ଦେଇକି ଲୋକଙ୍କୁ ଗୋଟା ଗ୍ୟାସ ଦେଲ, ଆଉ କଣ ଦେଲ?
ନେଇ ନେଇକିରି ଲୋକଙ୍କ ପାଖରୁ ଭୋଟ ନେଲ, କଣ କଲ?
କଣ କଲୁ?
କଣ କଲ?
ଦେଖେ, ସବୁ ଚେଞ୍ଜ, ହୁଲିଆ ଚେଞ୍ଜ।
ଏଇଟା ଦେବି, ସେଇଟା ଦେବି, ଅମକ ଦେବି, ସମକ ଦେବି, ଦେଲା ବେଳକୁ କିଛି ନାହିଁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ମୂର୍ତ୍ତି କଲ ଯେ 180 ଫୁଟର, 3000 କୋଟି ଟଙ୍କା। ଆରେ ମୂର୍ଖ, 3000 କୋଟି ଟଙ୍କାରେ ଆମ ଭାରତ ବର୍ଷରେ କେତେ ଗରିବ ଲୋକ ଆଜି ବି ତମ୍ବୁ ତଳେ ଶୋଉଛନ୍ତି, ଆଜି ବି ଟ୍ରେନ୍ ଲାଇନ୍ କରରେ ରହୁଛନ୍ତି ତମ୍ବୁ ପକେଇ, ଆଜି ବି ଓଡ଼ିଶାର ଛୁଆ ଚାଉଳ ମୁଠେ ପାଉନାହାନ୍ତି ଖାଇବାକୁ, ଆମ୍ବ ଟାକୁଆ ଖାଇକି ଲୋକ ରହୁଛନ୍ତି। ଭାରତର କୋଣ ବିକୋଣରେ କେତେ ଆଦିବାସୀ, କେତେ ଗରିବ ଗୁରୁବା ଲୋକ ଅଛନ୍ତି। ସେଇ 3000 କୋଟି ଟଙ୍କାରେ କେତେ ହସ୍ପିଟାଲ ହେଇଥାନ୍ତା, କେତେ ଲୋକଙ୍କୁ ମାଗଣାରେ ବ୍ଲଡ ଦାନ କରିଯାଇଥାନ୍ତା, କେତେ ଲୋକ କେତେ ସାହାଯ୍ୟ ପାଇଥାନ୍ତେ, କେତେ ଆଡ଼େ ବାତ୍ୟା ହେଉଛି, ଇଏ ହେଉଛି, ସେ ପଇସା ରଖିଦେଲେ କାମ ଦେଇନଥାନ୍ତା ନା? ଗୋଟେ ମୂର୍ତ୍ତି କରିଦେଲ, ମୂର୍ତ୍ତିକି ଯେତିକି ଲାଇଟ୍ ଖର୍ଚ୍ଚ ହେଇଛି, ଓଡ଼ିଶାର କୋଟି କୋଟି ଲୋକ ସେତିକି ଅନ୍ଧାରରେ ରହୁଛନ୍ତି। ସାରା ତା ଭାରତ ବର୍ଷର ଲୋକଙ୍କ ଘରେ ଆଜି ବି ବଲ୍ ନାହିଁ। ଚାଲ ଦେଖେଇଦେବି।
ଠୋ! ବୁଡ଼ କଥା କୁହା କପିଳା, ଅଧିକା ତୁ କଥା ଜାଣିଛୁ। ଆବେ ଆମେ ତ ସେତିକି କଲୁ, ଚାରିଆଡ଼େ ହାଲା ହେଲା, ସମସ୍ତେ ଡାକିଲେ ଯେ ମୋଦି ଏଡ଼େ ବଡ଼ ମୂର୍ତ୍ତି ଗୋଟେ କଲେ ଯୋଉଟାକି ବିଶ୍ୱରେ ସର୍ବ ଉଚ୍ଚତମ। ତମର କ'ଣ ଏଇଠି ମୂର୍ତ୍ତି କରିବା ପାଇଁ ଲୋକ ନାହାନ୍ତି ନା ମହାପୁରୁଷ ନାହାନ୍ତି? ତମକୁ ଯୁଆଡ଼େ ଦେଖିବ ଏଠି ଅନେକ ଲୋକ ଅଛନ୍ତି, ଅନେକ ମହାପୁରୁଷ ଅଛନ୍ତି ଯେଉଁମାନେ ଓଡ଼ିଶା ପାଇଁ ରକ୍ତ ଦେଇଛନ୍ତି, ପ୍ରାଣ ଦେଇଛନ୍ତି। ଜୟୀରାଜଗୁରୁଙ୍କର ମୂର୍ତ୍ତି ଅଛି, ତାଙ୍କର ଗୋଟେ ବଡ଼ ମୂର୍ତ୍ତି କରୁନ? ହଁ, ଗୋପବନ୍ଧୁଙ୍କର ମୂର୍ତ୍ତି ଅଛି, ତାଙ୍କର ଗୋଟେ ବଡ଼ ମୂର୍ତ୍ତି କଲନି? ଫକୀରମୋହନ ସେନାପତିଙ୍କର ମୂର୍ତ୍ତି କଲନି? ଏଠି ଦ୍ୱିତୀୟ କୋଣାର୍କ ପାଇଁ ଲୋକ ବାହାରିଲେଣି। ଯଦି ଏତିକି ଲୋକଙ୍କର ମୂର୍ତ୍ତି କରାହନ୍ତା, ଏଇ ମହାପୁରୁଷମାନଙ୍କର ମୂର୍ତ୍ତି କରାହନ୍ତା, ଆମ ଶିଳ୍ପୀମାନେ କେତେ ଉର୍ଦ୍ଧ୍ୱରେ, ଯେଉଁମାନେ କୋଣାର୍କ କରିକିରି ସେମାନେ ଇତିହାସର ସ୍ୱର୍ଣ୍ଣାକ୍ଷରେ ତାଙ୍କ ନାଁ ଲେଖା ହେଇଛି, ସେମାନେ ଏଇଠି କର୍ମ ପାଇଥାନ୍ତେ, ତାଙ୍କର ନିଯୁକ୍ତି ହେଇଥାନ୍ତା, ତାଙ୍କର ପେଟ, ତାଙ୍କର ଜୀବନ ଜୀବିକା ସବୁ କିଛି ବୁଝା ହେଇଥାନ୍ତା। ସେ କଥା ନାହିଁ।
ତୁ ଗୋଟେ ଭଲ ବାଣ ନକେଇ ନକେଇ ମାରିଦେଲୁ ଆଉ।
ଆଉ?
ମୋର ପୁରା ତଳୁ ଜଳି ଜଳି ଯାଉଛି। ଆଉ ଶୁଣୁ, ମୁଁ ଏ କଥାଟା ଆମ ସଂସ୍ଥାରେ ପକେଇବି।
ପକା, ପକା।
ମୁଁ କହିବି, ଆଜ୍ଞା, ଓଡ଼ିଶାରେ ବକ୍ସି ଜଗବନ୍ଧୁ ତାଙ୍କର ଗୋଟେ ବିରାଟ ମୂର୍ତ୍ତି ହଉ, ତାଙ୍କ ଖଣ୍ଡାଟା ହଉ ମିନିମମ୍ 122 ଫୁଟ।
122 ଫୁଟ।
ଆଉ ଠିକ ହେଇସାରିଲା ପରେ ଆଗରେ ଗୋଟେ ଆମ ଦଳର ଶଙ୍ଖ ଗୋଟେ ତିଆରି ହଉ।
ଆଉ ଆମେ ଏତେ ବଡ଼ ତମର ମାନେ ଖଣ୍ଡା ତିଆରି କରିବ, ତମ ଦଳର ଶଙ୍ଖ ନାଗିବ? ଶୁଣୁ, ତୋତେ ମୁଁ ଗୋଟେ କଥା କହିଦେଉଛି, ଶୀଘ୍ର ଶୀଘ୍ର କହ ଏଇ ମୂର୍ତ୍ତି ଗୁଡ଼ା କରିଦେବେ, ନହେଲେ ମୋଦିଙ୍କର ଏସବୁ ଜିନିଷ ଉପରେ ଭାରି ଲକ୍ଷ୍ୟ। ସିଏ ଥରେ ଯଦି ଓଡ଼ିଶାରେ ଆମ ଫୁଲ ଫୁଟିବ, ଦେଖିବୁ ମୂର୍ତ୍ତି ଖାଲି ଛାଇ ହେଇଯିବ। 180 ଫୁଟ ସେଠି କରିଛନ୍ତି, ଏଠି 200 ଫୁଟର ମୂର୍ତ୍ତି କରିଦେବେ। ଯେତେ ପ୍ରକାରର ଏଠି ସବୁ ରଥୀ ମହାରଥୀ ମାନେ ଅଛନ୍ତି, ମହାପୁରୁଷ ମାନେ ଅଛନ୍ତି, ସମସ୍ତଙ୍କର ମୂର୍ତ୍ତି କରିକିରି ପୁରା ଫୁଲ ଫୁଟେଇ ଦେବେ।
ଭଲ ଆଉ କଣ, ହାଇଟ୍ ମୂର୍ତ୍ତି କରିଦବ, ଲୋକ ତଳେ ବସି ଅନ୍ଧାରେ ମାଲ ପିଇବେ ଆଉ କଣ।
ହାଁ?
ଆଉ ଗଲା ମୁଁ ଦେଖୁନି।
ଆଉ?
ଦେଖୁନି।
ଏ!
ଯୋଉ ଦିନ ମୂର୍ତ୍ତି କି ଖାଲି ତା ଜନ୍ମଦିନ ସେଇଦିନ ଟିକେ ପୋଛିଦେବେ, ଝାଡ଼ିଦେବେ, ଗେଣ୍ଡୁମାଳ ପକେଇଦେବେ, କିନ୍ତୁ ତା ପୂର୍ବରୁ ଆଉ କିଛି ନାହିଁ। ଦେଖ, ଆମ ସରକାର ଗୋଟେ କାମ କରୁଛନ୍ତି, 8ଟାରୁ 10ଟା ମାତ୍ର ବାଣ ଆଉ?
ଭଲ କାମଟା କରିଛନ୍ତି ଆଉ। ଭଲ କାମଟା କରିଛନ୍ତି ଆଉ।
ସକାଳୁ ଉଠିବୁ ବାଣ ଫୁଟେଇବୁ।
ଠୋ!
ଡରଉଛୁ?
ତୁ ନିଜେ ବାଣ ଫୁଟେଇ ପାରୁଛୁ, ବିକି ପାରୁଛୁ?
ନା।
କେହି ଲୋକ ନାହାନ୍ତି, ଦେଖେ ମାଛି ଉଡୁଛନ୍ତି ଆମ ଦୋକାନରେ।
ମୋ ଭାରି ମୋର ମୁଁ ଗୋଟେ ବଡ଼ ବାଣୁଆ।
ହାଁ?
ଯେ ଆଗରୁ ସବୁ ଯେତେ ବାହାଘର ବରଯାତ୍ରୀ ମୁଁ ଯାଇ ବାଣ ଫୁଟାଏ ସବୁ।
ହଁ, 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 ହଁ।
କିନ୍ତୁ ବର୍ତ୍ତମାନ ହାତଟି ଏମିତି ଅଚଳ ହେଇଗଲା, ମୁଁ ଏଇନା ଖାଲି ସାପ ବାଣ ଗୋଟେ ବଟିକାରେ ଡିଆସିଲି ମାରୁଛି, ସେ ବୁରୁ ବୁରୁ ହେଇକି ତମ୍ପ ଭଳିଆ ହଉଛି ସେତିକି।
ଆଚ୍ଛା, ତୋତେ ପାର୍ଟି ଅଫିସ ତରଫରୁ କିଛି ସାହାଯ୍ୟ ମିଳୁନି?
ହଁ, ଇଏ ପଇସା କୋଉଠୁ ଆଣିଲି? ପଇସା ମୁଁ କଣ ପୋତିଛି?
ହାଁ?
ହଁ, ପାର୍ଟି ପଇସା ଦେଇଛି।
ମାନେ ତ ପାର୍ଟି କ'ଣ ପାଇଁ ସିମ୍ପାଥି ପଇସା ଦେଇଛି?
ସିମ୍ପାଥି ମାନେ ଲୋକଟିର ହାତ ନାହିଁ, ଅସହାୟ ଲୋକ, କେମିତି ଚଳିବ?
ତାହେଲେ ଏପଟ ହାତରେ
ତାପରେ ମୋର ଟିକେ ଆକ୍ସନ ଅଧିକା, ଟିକେ କାନ୍ଦି ପକେଇଲେ ସଇଲା।
ହଁ ହଁ ହଁ
ସାଙ୍ଗେ ସାଙ୍ଗେ ମୁଁ ମୋର ଏଇଟା ତ ଅଲଗା କାରଣରୁ ମାନେ ଇଏ ଚାଲି ଯାଇଛି, ତୁ ଜାଣିଛୁ, ବାଣ ଦୋକାନରେ ନିଆଁ ଲାଗିଗଲା। ମୁଁ ଖାଲି କହିବି, ସାରେ ବିଜେଡ଼ି ରାଲିରେ ଯାଉଥିଲି, ଗୋଟେ ଜାଗାରେ ବାଣ ପିଲା ଫୁଟଉଥିଲେ, ହାତଟି ଚାଲିଗଲା, କ'ଣ କରିବି, କେମିତି ବଞ୍ଚିବି, ଘର ଦ୍ୱାର କ'ଣ କରିବି?
କାଁ ମୋ ପାଖରେ କାଇଁ କାନ୍ଦୁଛୁ?
ସାର୍, ଆପଣ କିଛି କରନ୍ତୁ ସାର୍। ସାର୍ ଆପଣ ହେ, ତୁ ଗୋଟା ବିଜେଡ଼ିର ଅତି ଇଏ, ମୁଁ ତତେ କହୁଛି, ସେଠି କହେ, ମୁଁ ସେଟା କହୁଛି।
ତୁ କହିବୁ।
ସିଏ ସାଙ୍ଗେ ସାଙ୍ଗେ ମୋ ଉପରେ ପ୍ଲିଜ୍ ହେଇକି ମତେ କହିଲେ, ହଉ ବାପା, ତୁ ବି କ'ଣଟା କରିବା, ହେଇ ଦେଇଛନ୍ତି।
ହାଁ?
ହୁଁ।
ମାନେ ତୋର ଗୋଟେ ହାତ ପୋଡ଼ିଛି, ଦୋକାନଟା ଟୋଟାଲ ମିଳିଛି?
ଟୋଟାଲି।
ଆଉ ଗୋଟେ ହାତ ପୋଡ଼ି ଦଉନୁ, ଟୋଟାଲ ହାତଟା ହେଇଯିବ।
ଆଉ ଟୋଟାଲି ଗଣ୍ଡିରେ ନିଆଁ ଲଗେଇଦେବି ନା।
ଛେନା ଗୁଡ଼ଟା କରିବୁ।
ତୁ ଛେନା ଗୁଡ଼ କଥା।
ବାଣ ଦୋକାନୀଙ୍କ ପ୍ରାଣ ବାହାରିଗଲାଣି।
କାଇଁ?
ଆଉ 8ଟାରୁ 10ଟା ବାଣ ଫୁଟେଇବ, ସୁପ୍ରିମକୋର୍ଟ ଅର୍ଡର କରିଦେଲା। କ'ଣ ବିଚାର କଲା କହିଲୁ?
କ'ଣ ଖରାପ କଲା?
ଆଉ?
ସୁପ୍ରିମକୋର୍ଟ କ'ଣ ତ ଜେଜ?
ଆଉ?
ସିଏ ଗୋଟେ ଏତେ ଉପରେ ବହିଛନ୍ତି, ସିଏ ଯାହା କରିବେ ନା ଆଉ।
କରିବେ। ଆଚ୍ଛା, ଗୋଟେ ଚିନ୍ତା କରେ, ଗୋଟେ ବାଣ ଧର 9:45ରେ ନାଗିଲା, ସେଟା ସୁରସୁର ହେଇକିରି ଠିକ 10:30ରେ ଫୁଟିବ, କ'ଣଟା ହବ?
କ'ଣଟା ହବ?
ହଁ।
ବାଣ ଯୋଉଠି ସୁରୁସୁରୁ ହେଇଥିବ ସେଇଠି ଷ୍ଟପ୍। ସେଇଠୁ ପୋଲିସ ଯାଇକି ଆଣିବେ, ବାଣ ଆରେଷ୍ଟ ହବ, ତୁ ବି ଆରେଷ୍ଟ ହବୁ।
ହଁ।
ଲୋକ ନକଲି